କଣ କଥାଟା କହତି?
ମୋ ମାକୁ ଯିଏ ମଝିରେ କଲା, ତାଇରୁ ଜନ୍ମ ହେଲା ଉତ୍ତମ ପିଲା। ସେ ଉତ୍ତମ ପିଲାଟା କିଏ?
ତୋ ମାକୁ ମଝିରେ ଯିଏ କଲା, ସେଥିରୁ ଜନ୍ମ ହେଲା ଉତ୍ତମ ପିଲା।
ହଁ। ହଁ।
ସେ ଉତ୍ତମ ପିଲାଟା କିଏ?
କିଏ? ତା ନାଁ କି ନା?
ହଉ। ହଉ, ଟିକେ ଆଲୋଚନା କରିକି କହିବା। ଆଁ? ଏ ବିଜୟୀ ବୀରବର, ଆହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ
ବୀରବର।
ହଉ।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଅବିବାହୀ ସତ୍ୟବତୀକୁ ହରିଲେ।
ହଁ।
ଦେଖ, ଅବିବାହୀ ସତ୍ୟବତୀକୁ ହରିଲେ ପରାଶର ମୁନି ନାମ ମଧ୍ୟ ରହେ ବିଜୟ
ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ମୁନି ସେ ନାବରେ ବସିଛନ୍ତି। ଆଜ୍ଞା, ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ମୁନି ସେ ନାବରେ ବସିଛନ୍ତି।
ଆଚ୍ଛା।
ବାତଘାତ ଉଡ଼ିବାରୁ ସୁଛିନ ବସନ, ଯୌବନ ଦେଖି ମୋହିତ ହେଲେ ତପୋଧନ।
ହଁ।
ଶୃଙ୍ଗାର ମାଗିଲେ ସେ ପରାଶର ହେ ବିଜୟ
ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଶୁଣ ମୋର ଉତ୍ତର।
ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଲକ୍ଷ୍ୟ ରଖନ୍ତୁ, ବାୟାଟା ସିନା ସେ ବଡ଼ ସୁନ୍ଦର ବିଷୟଟି ପଚାରିଛନ୍ତି ଆଜ୍ଞା। ବାୟାର କଥାକୁ କେବେ ହଣ୍ଡ ଭଣ୍ଡ ବୋଲି ଭାବିବନି। ସେ ବହୁତ ଗଭୀର ଜ୍ଞାନ କଥା ପଚାରିଛି। ଏ ଯୋଉ ବିଷୟ ପଚାରିଛି, ମହାଭାରତ କଥା ସେ ପଚାରିଛି, ମହାଭାରତ ପୁରାଣରୁ ପଚାରିଛି। କେମିତି ନା, ସତ୍ୟବତୀ ଜଳରେ ନାବ ବାହୁଛନ୍ତି। ନାବ ବାହିଲା ସମୟରେ ସତ୍ୟବତୀ କି କେତେ ବର୍ଷ ହେଇଛି ନା, ସବୁ 7 ବର୍ଷ ହେଇଛି ଆଜ୍ଞା। ସତ୍ୟବତୀ କି 7 ବର୍ଷ ହେଇଛି। ସେ ଜଳ ମଧ୍ୟରେ ସତ୍ୟବତୀ କାହିଁକି ନାବ ପାଇଲା ନା, ସତ୍ୟବତୀଙ୍କର ବାପା ତାଙ୍କୁ ଜ୍ୱର ହେଇଗଲା ଗୋଟିଏ ଦିନ।
ଆଚ୍ଛା।
ସେ ନାବ ବାହିକି ଯାଉଥିଲେ, ଗୋଟେ ଦିନ ଜ୍ୱର ହେଇଗଲା। ଯେତେବେଳେ ଜ୍ୱର ହେଇଗଲା, ସତ୍ୟବତୀ କହିଲେ, ବାପା, ତମେ ଆଜି ଘରେ ରହିଯାଅ, ମୁଁ ନାବ ବାହିବାକୁ ଯିବି। ସତ୍ୟବତୀ ଗଲେ ଆଜ୍ଞା ନାବ ବାହିବା ପାଇଁ। 7 ବର୍ଷର ଝିଅ ସେ ନାବ ଯେତେବେଳେ ବାହୁଥିଲେ, ପରାଶର ଋଷି ସେ ନାବ ପାର ହେଇକିରି ଯାଉଛନ୍ତି।
ଆଚ୍ଛା।
ଯେତେବେଳେ ନାବ ପାର ହେଇକିରି ଯାଉଛନ୍ତି, ଏ ସତ୍ୟବତୀଙ୍କର ନାବ ବାହିଲା ସମୟରେ ବସ୍ତ୍ର ଗୁଡାକ ସବୁ ଉଡ଼ିଲା। ପବନରେ ଯେତେବେଳେ ଉଡ଼ିଲା, ଏ ପରାଶର ଋଷି କଣ କଲେ? ତାଙ୍କର ଯୌବନକୁ ଦେଖିଲେ। ଯୌବନକୁ ଯେତେବେଳେ ଦେଖିଲେ, ଋଷିଙ୍କର କନ୍ଦର୍ପ ବାଧା ପୀଡ଼ିତ ହେଲା।
ହଇଲ ଝିଅ ନେ, ମୁଁ ଆଉ ରହିପାରୁନି, ମୁଁ ସମ୍ଭାଳି ପାରୁନି, ତାକୁ ଟିକେ ଦବ।
ସେତେବେଳେ ସତ୍ୟବତୀଙ୍କୁ ପରାଶର ଋଷି କଣ କହିଲେ? ପ୍ରୀତିଦାନ ମାଗିଲେ। କେତେ ସୁନ୍ଦର କଥା ଦେଖନ୍ତୁ ଆଜ୍ଞା। ବାୟାଟା ସିନା ବଡ ସୁନ୍ଦର ବିଷୟଟି ପଚାରିଛି ଆଜ୍ଞା, ମହାଭାରତ ପୁରାଣ କଥା। ସତ୍ୟବତୀଙ୍କୁ ପରାଶର ଋଷି ସେଠି ଶୃଙ୍ଗାର ମାଗିଲେ। ସେତେବେଳେ ସତ୍ୟବତୀ କଣ କହିଲା?
କଣ?
ପରାଶର ଋଷିଙ୍କୁ ସତ୍ୟବତୀ ସେଠି କଣ କହିଛନ୍ତି ଦେଖ। ସତ୍ୟବତୀ ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହୁଁଛନ୍ତି ସବିତା। ଦେଖ, ସତ୍ୟବତୀ ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହୁଁଛନ୍ତି ସବିତା। ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ସହଜେ ପୁଣି ଅଟେ ମୁହିଁ ଅବିବାହୀ। ଏଳେ ପାପ ଆଶା ନବଳା ଜ୍ୟୋତି, ଏହା ନ ସହି ପାରିବେ ଧରତ୍ରୀ।
ଆଚ୍ଛା।
ଏ ଧର୍ମ ନାବ ମୋର ଭାସେ ଜଳର ହେ
ବିଜୟୀ ବୀରବର, ଶୁଣ।
ଶୁଣ ମୋର ଉତ୍ତର ବିଜୟୀ ବୀରବର।
ସତ୍ୟବତୀ କହିଲେ, ହେ ଋଷିବର, ତୁମେ ଏମିତିକାର କଥା କେମିତି କହୁଛ? ମୁଁ ତ ହେଇଛି, ମତେ 7 ବର୍ଷ ହେଇଛି, ମୁଁ ପୁଷ୍ପବତୀ ହେଇନି, ତୁମେ ମୋ ସହିତ କେମିତି ପ୍ରୀତି କରିବ?
ହେଲେ ଏ ତମେ ପୁଷ୍ପର ନ ହେଲେ ତ ହେଲା
ସତ୍ୟବତୀ କହିଲେ, ମୁଁ ଅବିବାହିତା, ମୁଁ ପୁଷ୍ପବତୀ ହେଇନି, ଅର୍ଥାତ୍ ମୁଁ ଗୃହଯୁକ୍ତ ହେଇନାହିଁ, ତମେ ମୋ ସହିତ କେମିତି ପ୍ରୀତି କରିବ?
କରିବ।
ଆହୁରି ଏଇଟା ହଉଛି ମୋର ଗୋଟେ ଧର୍ମର ନାଁ, ଏ ଧର୍ମର ନାଁ ଉପରେ ତମେ କେମିତି ପ୍ରୀତି କରିବ? ଏ ଦିବସରେ ତମେ ମୋ ସହିତ କେମିତି ପ୍ରୀତି କରିବ?
ଓହୋ, ହଇଲ ମାଇପ ଏ ମାଇ ପିଲାମାନେ, ତମେ କହୁଛ ଦିନରେ କରିବାକୁ ହବନି, ନାଇଁ କରୁଛ କି? ହଉ, ରାତି କରି।
ଆଜ୍ଞା, ନାବ ଧର୍ମର ନାଁଟା ଉପରେ କେମିତି ପ୍ରୀତି କରିବ ବୋଲି ଯେତେବେଳେ କହିଲେ, ଋଷିବର ସେଠି କଣ କରିଛନ୍ତି?
କଣ?
ଦେଖ, ନାବ ବୋଲି ଦହୁ କଲେ ବାରଣ, କୁଟୀର ଗୋଟିଏ ଏକ କଲେ ନିର୍ମାଣ, ଅରି ବାତ ଘାତ ଉଡ଼ିବାର ସୁଶୀଳ ବସନ, ଯୌବନ ଦେଖି ମୋହିତ ହେଲେ ତପୋଧନ, ଶୃଙ୍ଗାର ମାଗିଲେ ସେ ପରାଶର ହେ ବିଜୟ
ଆହା, ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ବାରେ ହେ।
ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ସେହି ନାବ ଉପରେ ଗୋଟିଏ ଯେତେବେଳେ କୁଟୀର ଗୋଟେ ନିର୍ମାଣ କରିଦେଲେ, ପରାଶରଙ୍କର ଶର ବିଘାତ ହେଇଗଲା, କନ୍ଦର୍ପ ବାଧରେ ଜଡ଼ିତ ହେଇଗଲା।
ହଁ। ଆଚ୍ଛା।
ହଇଲ ଝିଅ, ହଇଲ ଝିଅ, ତମେ ମୋର ଗୋଟେ କୁଟୀର ଘର କରିଦେଲେ, ଘର ଭିତରେ ଆଉ କିଏ ଦେଖିବନି କି ଜାଣିବନି, ଟିକେ ଦେଇଦିଅ।
ସତ୍ୟବତୀଙ୍କୁ କହିଲେ, ପରାଶର ଋଷି କହିଲେ, ତମେ ଧର୍ମର ନାଁଟା ବୋଲିକିରି କହୁଥିଲ ନା, ଏ ନାଁ ଉପରେ ମୁଁ ଗୋଟେ ଘର ଗୋଟେ ତିଆରି କରିଦେଲି, ଏଥର ମୁଁ କନ୍ଦର୍ପ ବାଧାରେ ପୀଡ଼ିତ ହଉଛି।
ମୁଁ ଆଉ ସମ୍ଭାଳି ପାରୁନି ଲୋ।
ରେ ମୁଁ କନ୍ଦର୍ପ ବାଧାରେ ପୀଡ଼ିତ ହଉଛି, ମତେ ତୁମେ ପ୍ରୀତିଦାନ ଦିଅ। ସେତେବେଳେ ସତ୍ୟବତୀ କଣ କହିଲେ? ଦେଖ, ଦିବା ବୋଲି ଯହୁଁ କଲେ ବାରଣ, କୁହୁଡ଼ି ଜାତ କଲେ ତତକ୍ଷଣ।
ଆହା,
ଆଜ୍ଞା, ଦିବା ବୋଲି ଯହୁଁ କଲେ ବାରଣ, କୁହୁଡ଼ି ଜାତ କଲେ ତତକ୍ଷଣ, ଚତୁର୍ଦିଗ ଘଟିଗଲା ଅନ୍ଧାର, ମୁନି ବୋଲେ ମତେ ସୁଦୟା କର।
ହଁ।
ଧୀବରି ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର ହେ
ହଁ ହଁ।
ବିଜୟୀ ବୀରବର, ଶୁଣ ମୋର ଉତ୍ତର
ବାରେ ସର୍ବଳ କର ହେ ବିଜୟୀ ବୀରବର।
ଶୁଣ ମୋର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ସତ୍ୟବତୀ କହିଲେ, ହେ ଋଷିବର, ଏଇଟା ହଉଛି ଦିନଟା, ତୁମେ ଦିନରେ କେମିତି ମୋ ସହିତ ପ୍ରୀତି କରିବ?
ହଁ। ପ୍ରୀତି କରିବ।
ବିଧିରେ ମୁଁ ଜାତିରେ ହୀନ, ମୁଁ ଜାତିରେ କେଉଟଣି, ମୁଁ ଦିନ ରାତି ସବୁବେଳେ ମୀନ ମାରିକିରି ମୋ ଶରୀର ଗୁଡାକ ଖାଲି ମୀନ ଗନ୍ଧ ହଉଛି, ତମେ ମୋ ସହିତ କେମିତି ପ୍ରୀତି କରିବ?
ହଁ।
ଏ ଗନ୍ଧ ହେଲେ ହୋଲ ପଛେ ହେଲେ ତ ହେଲା ଲୋ।
ବେଶୀ ବିଜିରି ବିଜିରି ହେଲା, ପୁରାଣଟା ଚାଲିଛି, ଇଆଡ଼େ କ୍ୟାମେରା ୟୁଟ୍ୟୁବ ହଉଛି ହେଲା। ଯେତେବେଳେ ସତ୍ୟବତୀ କହିଲେ, ଏ ଦିବସରେ ତୁମେ ମୋ ସହିତ ପ୍ରୀତି କରିବ, ମୁଁ ଜାତିରେ କେଉଟଣି, ମୀନ ମାରିକିରି ମୋର ଶରୀର ଗୁଡାକ ଗନ୍ଧ ହଉଛି, ତମେ ମୋ ସହିତ କେମିତି ପ୍ରୀତି କରିବ?
ହଉଛି। କେମିତି ପ୍ରୀତି କରିବ?
ସେତେବେଳେ ପରାଶର ଋଷି କଣ କଲେ ନା, ମନ୍ତ୍ରୀ ସିଦ୍ଧି କମଣ୍ଡଳ ବାରି ଅତି ରୂପବତୀ ହେଲାଧିପରି, ସୁବାସ ହୋଇଲା ଶରୀର ଗୋଟି, ଯୋଜନା ଗନ୍ଧା ନାମ ତାର ପ୍ରକଟି।
ହଁ। ଆଚ୍ଛା।
ଆହୁରି ଯୋଜନା ଗନ୍ଧା ନାମ ତାକୁ ଦେଲେ, ସାଦରେ ମୁନି ପୁଣି କୋଳରେ ଧରିଲେ।
ହଁ।
ଦେଖ, ଧିପରି ସଙ୍ଗତେ କଲେ ଶୃଙ୍ଗାର ହେ ବିଜୟୀ ବାରେ ହେ
ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର। ଶୁଣ ମୋର ଉତ୍ତର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର,
ସତ୍ୟବତୀ କହିଲେ, ହେ ଋଷିବର, ମୁଁ ଜାତିରେ କେଉଟଣି, ମୁଁ ମୀନ ମାରିକିରି ମୋର ଶରୀର ଗୁଡାକ ଗନ୍ଧ ଦୁର୍ଗନ୍ଧ ହେଉଛି, ତୁମେ ମୋ ସହିତ କେମିତି ପ୍ରୀତି କରିବ? ସେତେବେଳେ ପରାଶର ଋଷି କଣ କଲେ?
କଣ କଲେ?
ବ୍ରହ୍ମ କମଣ୍ଡଳରୁ ଜଳ ସିଞ୍ଚି ଦେଲେ। ଜଳ ଯେତେବେଳେ ସିଞ୍ଚି ଦେଲେ, ଅତି ରୂପବତୀ ସୁନ୍ଦର ହେଇଗଲା ଆଜ୍ଞା। 7 ବର୍ଷର ଝିଅ ହେଇଥିଲା, ସେ ଯୌବନ ଅବସ୍ଥା ହେଇଗଲା। ତାର ଶରୀର ଗୁଡାକ ମୀନଗନ୍ଧ ହଉଥିଲା ଆଜ୍ଞା, ପୁଷ୍ପ ବାସନା ହେଲା ଖାଲି। ଯୋଜନା ଯୋଜନା ପର୍ଯ୍ୟନ୍ତ ବାସ ଚହଟିକିରି ଗଲା। ନା ତାକୁ ଦେଲେ ସେଇଟା ଯୋଜନା ଗନ୍ଧା, ଯୋଜନା ଗନ୍ଧା ବୋଲି ନାମ ଦେଲେ। ସେ ସତ୍ୟବତୀ ସହିତ ପରାଶର ଋଷି କଣ କଲେ? ଶୃଙ୍ଗାର କଲେ। ଯେତେବେଳେ ପରାଶର ଋଷି ସତ୍ୟବତୀ ସହିତ ଶୃଙ୍ଗାର କଲେ, ସେହି ଗର୍ଭରୁ କିଏ ଜନ୍ମ ହେଇଛି?
କିଏ?
ନା ସେହି ରଜର୍ବି ଯୋଉ ବ୍ୟାସ ନାମ କୈବର୍ତ୍ତ ପୁତ୍ରୀ ସେ ତପଧନ।
ହଁ।
ଆଜ୍ଞା, ସେହି ରଜର୍ବି ଯୋଉ ବ୍ୟାସ ଜନ୍ମ କୈବର୍ତ୍ତ ସୁତ ସେ ତପଧନ।
ଆଚ୍ଛା।
ତୁମ୍ଭର ଗୋସାଇ ବାପା ଅଟନ୍ତି ଅବିବାହୀ କନ୍ୟା ହରଣ ଉତ୍ପତ୍ତି। ଆଜ୍ଞା, ତୁମ୍ଭର ଗୋସାଇ ବାପା ଅଟନ୍ତି ଅବିବାହୀ କନ୍ୟା ହରଣ ଉତ୍ପତ୍ତି। ଶିବରାମ କହେ ଭାରତ ସାର ହେ
ବିଜୟ ବୀରବର ଶୁଣ ମୋର ତାର ହେ ବିଜୟ ବୀରବର। ଶୁଣ ମୋର ତାର ବିଜୟ ବୀରବର, ଶୁଣ ମୋର ତାର ବିଜୟ ବୀରବର, ଶୁଣ ମୋର ତାର ବିଜୟ ବୀରବର।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ବାୟା ଯୋଉ ପ୍ରଶ୍ନ ପଚାରିଥିଲା, ମୋ ମାକୁ ମଝିରେ କଲା, ସତ୍ୟବତୀକୁ ନୌକା ମଧ୍ୟରେ ପରାଶର ଋଷି ଯେତେବେଳେ ହରଣ କଲେ, ସେଥିରୁ ଜନ୍ମ ହେଇଥିଲେ ବ୍ୟାସଦେବ। ଅତି ଉତ୍ତମ ପିଲା ଜନ୍ମ ହେଇଥିଲା, ତାଙ୍କର ନାଁ ହେଉଛି ବ୍ୟାସଦେବ ଋଷି। ସେ ହେଉଛି ବେଦ ବ୍ୟାସ ଋଷି। ସେଥିରୁ ସତ୍ୟବତୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ। ପରାଶର ଋଷିଙ୍କର ପୁତ୍ର ବ୍ୟାସ, ବେଦ ବ୍ୟାସ ଋଷି, ସେ ସତ୍ୟବତୀ ଗର୍ଭରୁ ଜନ୍ମ ହେଇଥିଲେ। ଏ ହେଉଛି 18 ଖଣ୍ଡ ମହାଭାରତ ସେ ବ୍ୟାସଦେବ ଋଷି ଲେଖିଥିଲେ, ବେଦ ବ୍ୟାସ ଋଷି ଲେଖିଥିଲେ। ସେ 18 ଖଣ୍ଡ ମହାଭାରତ କଣ କଣ ଜାଣିଛୁ? 18 ଖଣ୍ଡ ମହାଭାରତ କଣ କଣ? 18 ଖଣ୍ଡ ମହାଭାରତ କହିବି?
କଣ କଣ? କାଇଁ?
ଆଦ୍ୟ ପର୍ବಂ ସଭା ପର୍ବಂ ପର୍ବ ମାର୍ଗମ ତଥା ବିରାଟ ପର୍ବಂ ବିଜୟତେ ଚତୁର୍ଥ ତଦନ୍ତରಂ ଉଦିଜଗ ପଞ୍ଚମ ପର୍ବಂ ବିଷ୍ଣୁ ପର୍ବಂ ହସ୍ତକରಂ ସପ୍ତମେ ଦ୍ରୋଣ ପର୍ବಂ ଅକର୍ମ କର୍ମଷ୍ଟ ପର୍ବಂ ନବମେ ଶଲ୍ୟ ପର୍ବಂ ଗଦା ପର୍ବಂ ଶକ୍ତି ତଦନ୍ତಂ ଅଂଶିଙ୍କ ପର୍ବಂ ଏଚମ ତ୍ରୟୋଦଷ୍ଟମ ସ୍ତ୍ରୀ ପର୍ବಂ ଶାନ୍ତି ପର୍ବಂ ଚତୁର୍ଦଶୀ ଅଷ୍ଟମ ଧିକ ପର୍ବಂ ଚତୁର୍ବେଶ୍ରମିକ ତଥା କୁଶଳ ପର୍ବಂ ମୁଖ୍ୟାନ ସୁରକରହଣ ମୋଚକୈତ ହସ୍ତବ ସତର୍ବାଣୀ ବ୍ୟାସରତାଣୀ ଭାରତମ। ଏହିପରି 18 ଖଣ୍ଡ ମହାଭାରତ ବେଦ ବ୍ୟାସ ଋଷି ସେ ଲେଖିଥିଲେ।
ସତେ ମାମୁଁ?
ଛୋଟିଆ ଲୋକ ନାହିଁ ରେ ବାପ।
ତମର ବଡ ମଟରେ ମାମୁଁ।
ଏହିପରି ଉତ୍ତମ ପିଲା ହେଉଛି ବେଦବ୍ୟାସ ଋଷି, ସେ ଜନ୍ମ ହେଇଥିଲେ। ଆରେ ଯାହା ପଚାରିଥିଲୁ ବାୟାରେ ମୁଁ ଦେଲି ବତାଇ, ଯାହା ପଚାରିଥିଲୁ ବାୟାରେ ମୁଁ ଦେଲି ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ।
ହଇ ହଇ।
ଗାଇଲା ବେଳେ ପଦ ହୋଇବ ମେଣ୍ଟ, ଗାଇଲା ବେଳେ ପଦ ହୋଇବ ମେଣ୍ଟ, ମେଣ୍ଟ ନ କରୁଥିବେ ମୋର ପଣ୍ଡିତ ଲୋକ, ମେଣ୍ଟ ନ କରୁଥିବେ ମୋର ପଣ୍ଡିତ ଲୋକ।
ହଉ ହଉ। ହଉ ହଉ। ହଇ।
ଯାହା ପଚାରିଲୁ ରେ ଭାଇ ମୁଁ ଦେଲି ବତାଇ, ହେଲା କି ନହେଲା ମତେ କହିବୁ ତୁହି।
ଠିକ।
ମୁଁ ନାଚୁଥିବି ଥେଇ ଥେଇ, ଆରେ ପାଗଳା ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଇ ବୋଲ।
ବାୟା।
କିସେ ହେଲା ଜୋଇଁ କି ମାମୁଁ ପରମ।